ନୀଳ କନ୍ଦରରେ ରାଜା ପରି ବସି ଭୁଲି ଯାଇଛୁ କି ମୋ ଗୋପପୁରକୁ?
ବଣମଲ୍ଲୀ ବଣରେ ମଉଳି ଯାଇନି। ଅପହଞ୍ଚ ଦୁର୍ଗମ ପାହାଡ଼ିଆ ଅଞ୍ଚଳର ପ୍ରତିଭା ମୁଖ୍ୟ ସ୍ରୋତକୁ ଆସିଛି। ସୁଦୂର କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାନାଗାଁ ପଞ୍ଚାୟତ ଚିନ୍ତାଗୁଡ଼ା ଗ୍ରାମର ଆଦିବାସୀ ଝିଅ ନମିତା ମେଲକା ଏବେ କଟକ ସିଡ଼ିଏ ସ୍ଥିତ ନ୍ୟୁ ରେକର୍ଡିଂ ଷ୍ଟୁଡିଓ ବୁଥରେ ଗୀତ ରେକର୍ଡିଂରେ ବ୍ୟସ୍ତ। ନିଜର ସୁମଧୁର କଣ୍ଠ ପାଇଁ କିଛି ଦିନ ଭିତରେ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଥିବା ନମିତାଙ୍କର ଗୋଟିଏ ଗୀତ ଏବେ କଟକ ଷ୍ଟୁଡିଓରେ ରେକର୍ଡିଂ କରାଯାଉଛି। ଅଲିଉଡର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ ଗୀତଟି ପ୍ରସ୍ତୁତ କରାଯାଇଛି।
ଜୀବନ ଅନ୍ଧାରେ ତୁ ପୁନେଇ ଜହ୍ନ, ନୀଳା ଜ୍ୟୋତି ଜୀବନ ପାଇଁ, ନୀଳା ଜ୍ୟୋତି ଜୀବନ।
ନିନୁନା ନିଉତି ଜୀବନ, ଏହା ହେଉଛି ଆଦିବାସୀ କୁଇ ଭାଷାରେ ରଚିତ ଏକ ଗୀତର ଗୋଟିଏ ଧାଡ଼ି। ଏହାର ଅର୍ଥ ତୁ ମୋର ଜୀବନ ବୋଲି ଗୀତର ଗୀତିକାର ବିଜୟ ମଲ୍ଲ କହିଛନ୍ତି। ନମିତାଙ୍କ ପାଇଁ ଏ ଗୀତଟି ଉଭୟ ଓଡ଼ିଆ ଓ କୁଇ ଭାଷାର ମିଶ୍ରଣରେ ଲେଖାଯାଇଛି। ଗୀତର ପ୍ରଯୋଜନ ଭାର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହନ କରିଛନ୍ତି। ବଣଜଙ୍ଗଲ ଘେରା ଚିନ୍ତାଗୁଡ଼ା ଗାଁର ନମିତା ବିନା କୌଣସି ପ୍ରଶିକ୍ଷଣରେ ଓଡ଼ିଆ, ହିନ୍ଦୀ ଓ କୁଇ ଭାଷାର ଗୀତ ଗାଇପାରନ୍ତି। ବଲିଉଡର କିଛି ଲୋକପ୍ରିୟ ଗୀତ ଗାଇ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସିତ ହୋଇଥିଲେ ନମିତା। କିଛି ଦିନ ଭିତରେ ତାଙ୍କ ଭିଡିଓ ଲକ୍ଷାଧିକ ଲୋକଙ୍କ ପାଖରେ ପହଞ୍ଚିଥିଲା। ଏନେଇ ବର୍ଷା ପ୍ରିୟଦର୍ଶିନୀ ଖବର ପାଇବା ପରେ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କହିଥିଲେ। ପରେ ସେ ଏନେଇ ଟ୍ୱିଟ୍ ମଧ୍ୟ କରିଥିଲେ। ଏ ସମ୍ପର୍କରେ ସେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ନମିତାଙ୍କ ପାଇଁ ଏକ ଗୀତ ପ୍ରସ୍ତୁତ କରିବାର ଯୋଜନା। ନମିତା ଗାଉଥିବା ଗୀତଟି ଏକ ଜଗନ୍ନାଥ ଭଜନ। ଗୀତଟି ରେକର୍ଡିଂ କରିବାକୁ ସମୟ ଧାର୍ଯ୍ୟ ହେବା ପରେ ନମିତାଙ୍କୁ କୋରାପୁଟରୁ କଟକ ଡକାଯାଇଥିଲା। ତାଙ୍କ ଯାତାୟାତ ଖର୍ଚ୍ଚ ବର୍ଷା ବହନ କରିଛନ୍ତି ବୋଲି ନିର୍ଦ୍ଦେଶକ ପ୍ରେମାନନ୍ଦ କହିଛନ୍ତି। ନମିତାଙ୍କ କଣ୍ଠରେ ମଧୁର ଓ ସରଳତାର ଏକ ଅପୂର୍ବ ଅନୁଭବ ତାଙ୍କୁ ଆହୁରି ଶିଖିବାର ରହିଛି। ତଥାପି ସେ ଏହି ଗୀତଟି ବହୁତ ଭଲ ଭାବରେ ଗାଇଛନ୍ତି ବୋଲି ସେ କହିଛନ୍ତି।
ନିନୁନା ଜ୍ୟୋତି ଜୀବନ।
ନମିତାଙ୍କ ଭଏସରେ ମେଲୋଡ଼ିଟା ଅଛି, ମିଠାସଟା ଅଛି। ସେ ଯେଉଁ ଫୋକ୍ର ଯେଉଁ ବାସ୍ନା, ଯେଉଁଟାକି ଆମର ଗୋଟେ ଓଡ଼ିଶାର ପରିଚୟ, ସେ ଫୋକ୍ର ବାସ୍ନା ହିଁ ତା ଗୀତରେ ଅଛି, ଗୀତରେ ଫିଲ୍ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଷ୍ଟୁଡ଼ିଓରେ ସାଙ୍ଗେ ସାଙ୍ଗେ ଗୀତ ଶୁଣିକିରି ଉଠେଇକିରି ତାକୁ ମାଇକ୍ରୋଫୋନ୍ ସାମ୍ନାରେ ଗାଇବା, ସେଇଟା ବହୁତ ସିଙ୍ଗରମାନଙ୍କୁ ତ ମୁଁ ଦେଖିଛି, କିନ୍ତୁ ନର୍ଭସ୍ ହେଇଯାନ୍ତି। କିନ୍ତୁ ଆଟଲିଷ୍ଟ ସେତିକି ନର୍ଭସନେସ୍ ନାହିଁ ଏବଂ ତାଙ୍କ ଗଳାରେ ଗୀତ, ଗଳାରେ ଗୋଟେ ଇନୋସେନ୍ସ, ଗୋଟେ ଯେଉଁ ଇନୋସେନ୍ସ ଭାବଟା ତାଙ୍କ ଗଳାରେ ଅଛି ନମିତାଙ୍କର। ଏବଂ ମୁଁ ଆଶା କରୁଛି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେହେତୁ ଜଗନ୍ନାଥଙ୍କ ଭଜନରେ ତାଙ୍କର କ୍ୟାରିୟର ଆରମ୍ଭ ହେଇଛି, ଆଉ ମହାପ୍ରଭୁ କରନ୍ତୁ ସେ ତାର କ୍ୟାରିୟର ଆଗକୁ ବଢ଼ୁ। ଆଉ ମୋର ବିଶ୍ୱାସ, ଯଦି ସେ ସଙ୍ଗୀତକୁ ନେଇକରି କିଛି ସ୍ୱପ୍ନ ଦେଖିବେ ଆଉ କିଛି ଶିଖିବା କରିବେ, ନିଶ୍ଚିତ ବହୁତ ଭଲ ହେବ।
ବର୍ଷା ମ୍ୟାଡ଼ାମ୍ ଆମର ମୋ ଗୀତକୁ ଦେଖିଥିଲେ ଆଉ ସେ ତାଙ୍କର ମୋ ଗୀତ ଦେଖିକରି ତାଙ୍କର ଗୋଟେ ଗୀତ ମୋ କ୍ୟାରିୟର ପାଇଁ ଗୋଟେ ପ୍ରଥମ ଜଗନ୍ନାଥ ଭଜନ ଗାଇବା ପାଇଁ ମୋତେ ସୁବିଧା, ମାନେ ସୁଯୋଗ ଦେବି ବୋଲି କହିଥିଲେ। ତ ମୋ ସହିତ ବି କଣ୍ଟାକ୍ଟ କରିଥିଲେ, ଗୀତ ଗାଇବାକୁ ମାନେ ପରମିସନ୍ ମାଗିଥିଲେ। ଆଉ ମୁଁ କହିଥିଲି, ଯଦି ସୁଯୋଗ ମିଳୁଛି ମୁଁ ହାତ ଛଡ଼ା କରିବିନି କହିଥିଲି। ଆଉ ମ୍ୟାମ୍ ମୋତେ ମ୍ୟାମ୍ଙ୍କ ପାଇଁ ବୋଲି ଆଜି ମୁଁ ଏ ସ୍ଥାନରେ ପହଞ୍ଚିଛି।
ଯମୁନା କୂଳରେ କଦମ୍ବ ଫୁଟି।
ଏହାଛଡ଼ା ବର୍ଷାଙ୍କ ସିନେମାରେ ନମିତାଙ୍କୁ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ଭାବେ ସୁଯୋଗ ଦିଆଯିବ ବୋଲି କୁହାଯାଇଛି। ଏହି ଅବସରରେ ନମିତାଙ୍କୁ ଉତ୍ସାହିତ କରିବା ପାଇଁ ବର୍ଷା ରେକର୍ଡିଂ ଷ୍ଟୁଡିଓରେ ପହଞ୍ଚିଥିଲେ।
ଜୀବନ।